ଗତକାଲି ମା ବନଦୁର୍ଗା ଲକ୍ଷ୍ମୀପୂଜା କମିଟି ଗୁଢିଆଳୀର ସଭାପତି ବିମ୍ବାଧର ସାହୁଙ୍କ ସଭାପତିତ୍ୱରେ କେନ୍ଦ୍ରିକଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଢିଆଳି ଗ୍ରାମରେ ମା ବନଦୁର୍ଗା ଲଖ୍ମୀପୂଜା କମିଟିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଆରମ୍ଭରେ ଆଇନଜୀବୀ ହିମାଂଶୁ ଶେଖର ସେନାପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ତାପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ବଣାଇକୋଟର ସରକାରୀ ଓକିଲ ତୁଷାରକାନ୍ତ ସାହୁ ଯୋଗଦାନ କରି ସମାଜରେ ନାରୀର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା ଲୋକମାନଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ରିକଳା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କମଳଲୋଚନ ସେନାପତି ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଗୌରାଙ୍ଗ ଚରଣ ବାରିକ ଯୋଗ ଦେଇଥିଲେ। କମିଟିର ସମ୍ପାଦକ କୁନା ସେନାପତି ବିବରଣୀ ପାଠ କରିଥିଲେ। ଏହି ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସଭା ଶେଷରେ ରୋହିତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତାପ କୁମାର ସେନାପତି, ଶ୍ରୀଧର ସାହୁ, ପଙ୍କଜ କୁମାର ସେନାପତି, ମନବୋଧ ସାହୁ, କିଶୋର ସାହୁ, ସିପୁନ କୁମାର ସେନାପତି ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।